ଆସିବା ସମ୍ପୂର୍ଣ୍ଣ ଖବରକୁ। ଝିଅ ବିରୁଦ୍ଧରେ ଥାନାର ଦ୍ବାରସ୍ଥ ହେଲେ ମା। ଆମେ କହୁଛୁ ଗଞ୍ଜାମ ଜିଲ୍ଲା ଗାଙ୍ଗପୁର ଥାନା ଅନ୍ତର୍ଗତ ବଡ଼ବରୋସିଂ ଗାଁର ଗୌରୀବାଳାଙ୍କର କଥା। ଝିଅ ଗତ 4 ବର୍ଷ ପୂର୍ବରୁ ବ୍ରହ୍ମପୁରରେ ରହି ପାଠ ପଢୁଥିବା ସମୟରେ ଜଣେ ପୁଅକୁ ଭଲ ପାଉଥିଲେ, ଆଉ ଏହାପରେ ସେହି ପୁଅ ସହିତ ରହୁଅଛି ଝିଅ। ଆଉ ସମାଧାନ ପାଇଁ 7 ତାରିଖରେ ବୈଦ୍ୟନାଥପୁର ଥାନା ପୋଲିସ ଉଭୟଙ୍କୁ ଥାନାକୁ ଡାକିଥିଲେ। ଏହି ସମୟରେ ଗୌରୀବାଳା ନିଜ ଝିଅକୁ ଦେଖି ଆତ୍ମବିହ୍ୱଳ ହୋଇ ଉଠି କୋଳେଇ ନେବାକୁ ଚେଷ୍ଟା କରୁଥିଲେ, ହେଲେ ଝିଅ ତାଙ୍କୁ ଧକ୍କା ଦେଇ ଠେଲି ଦେଇଥିଲା। ଏଭଳି ବ୍ୟବହାରକୁ ନେଇ ଥାନାରେ ଝିଅର ବିରୁଦ୍ଧରେ ଅଭିଯୋଗ କରିଛନ୍ତି ଗୌରୀବାଳା।
ଦେଖିଲେ ତ କିଭଳି ଜଣେ ଅବୁଝା ଝିଅକୁ ଜଣେ ମା କେତେ ଆକୁଳ ନିବେଦନ ହୋଇ କୂଳକୁ ଡାକୁଛି ଆଉ କହୁଛି, ସବୁ ଦୋଷ ତୋର କ୍ଷମା କରିଦେବି, ତୁ ଫେରିଆ। କିନ୍ତୁ ଝିଅ କ'ଣ ଆଉ ଫେରିବ, ତାହାକୁ ନେଇ ଏବେ ସୃଷ୍ଟି ହୋଇଛି ବଡ଼ ଦ୍ୱନ୍ଦ୍ୱ। କାରଣ ଝିଅ ନିଜ ପ୍ରେମକୁ ପାଇବା ପାଇଁ ମାର ସ୍ନେହ ମମତାକୁ ତଳେ କଚାଡ଼ି ଦେଇଛି। ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି ବ୍ରହ୍ମପୁର ସହରରେ। ଗାଙ୍ଗପୁର ଥାନା ଅନ୍ତର୍ଗତ ବଡ଼ ବୋରୁସିଂ ଗାଁର ଗୌରୀବାଳା ସାହୁ ଓ ବିଜୟଚନ୍ଦ୍ର ସାହୁଙ୍କର ଏକମାତ୍ର ଝିଅ ପ୍ରିୟଙ୍କା ପ୍ରିୟଦର୍ଶିନୀ ଗତ 4 ବର୍ଷ ପୂର୍ବରୁ ବ୍ରହ୍ମପୁରରେ ଇଞ୍ଜିନିୟରିଂ ପାଠ ପଢ଼ିବା ସମୟରେ ଜଣେ ପୁଅକୁ ଭଲ ପାଉଥିଲେ। ଏହାର କିଛି ଦିନ ମଧ୍ୟରେ ପୁଅ ଓ ତାଙ୍କ ପରିବାର ଲୋକେ ପ୍ରିୟଙ୍କାଙ୍କୁ ଘରୁ ଉଠାଇ ନେଲେ। ଏହାପରେ ପୁଲିସ ଉଦ୍ଧାର କରି ପ୍ରିୟଙ୍କାଙ୍କୁ ସୁଧାର ଘରେ ରଖିଥିଲେ। କିନ୍ତୁ ପୁଅର ପରିବାର ଲୋକେ ଭୁଲ ତଥ୍ୟ ଦେଇ ପୁଣି ପ୍ରିୟଙ୍କାଙ୍କୁ ସେଠାରୁ ନେଇଯାଇଥିଲେ। ଦେଢ଼ ବର୍ଷ ହେଲା ଝିଅକୁ ନ ଦେଖି ବୈଦ୍ୟନାଥପୁର ଥାନାର ଅଭିଯୋଗ ପରେ ଗତ 7 ତାରିଖରେ ପ୍ରିୟଙ୍କା ପହଞ୍ଚିଥିଲେ। ଏ ସମୟରେ ଗୌରୀବାଳା ଝିଅକୁ ଦେଖି ଖୁସିରେ କୋଳେଇ ନେବା ପାଇଁ ଚେଷ୍ଟା କରିଥିଲେ। ହେଲେ ଗୌରୀବାଳାଙ୍କୁ ଧକ୍କା ଦେବା ସହିତ ଠେଲି ଦେଇଥିଲେ ଉତ୍ତେଜିତ ଝିଅ, ଯାହା ଫଳରେ ଗୌରୀବାଳା ତଳେ ପଡ଼ିଯାଇଥିଲେ। ଏଥିପାଇଁ ବୈଦ୍ୟନାଥପୁର ଥାନାରେ ଝିଅ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ ପାଇଁ ଏତଲା ଦେଇଛନ୍ତି। ଏହା ସହିତ ପ୍ରିୟଙ୍କାଙ୍କୁ ଭଲ ପାଉଥିବା ପୁଅ ଓ ତାଙ୍କ ପରିବାର ବିରୁଦ୍ଧରେ ବି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ବୋଲି ଦାବି କରିଛନ୍ତି ଗୌରୀବାଳା।
ମୋ ଝିଅକୁ, ମୋ ପିଲାକୁ ମୁଁ ଦେଢ଼ ବର୍ଷ ହେଲା ଦେଖିନଥିଲି ସାର୍। ମୋ ପିଲାକୁ ଗଲି, ମୁଁ କୋଳେଇ ଦେଲି। କୋଳେଇ ଦେଲୁ ସାର୍, ସେ ମାମୁଁ କହିଲା ପିଟେ ପିଟେ ମୋତେ ମାରେ ତୋ ମାଆକୁ କହିବାରୁ ସେ ଝିଅ ସାର୍ ମୋତେ ଠେଲି ଦେଲା ସାର୍। ଠେଲି ଦେବାରୁ ମୁଁ ସମସ୍ତଙ୍କ ଆଗରେ ସାର୍ ମୁଁ ଅଚେତ ହେଇ ପଡ଼ିଗଲି।
ଗତ 7 ତାରିଖ ଘଟଣାକୁ ନେଇ ଗୌରୀବାଳା ସାହୁ ବୈଦ୍ୟନାଥପୁର ଥାନାରେ ଏତଲା ଦେବା ପରେ ସେ ତାଙ୍କର ସ୍ୱାମୀ, ପୁଅ ଓ ସମାଜସେବୀ ପ୍ରମିଳା ତ୍ରିପାଠୀ ବ୍ରହ୍ମପୁର ଏସ୍ପିଙ୍କ କାର୍ଯ୍ୟାଳୟକୁ ଆସି ଅତିରିକ୍ତ ଏସ୍ପିଙ୍କୁ ସାକ୍ଷାତ କରି ଘଟଣାର ସଠିକ୍ ତଦନ୍ତ ନିମନ୍ତେ ଅନୁରୋଧ କରିଛନ୍ତି। ପ୍ରିୟଙ୍କାଙ୍କ ବାପା ଓ ମା ନ୍ୟାୟ ପାଇବା ପାଇଁ ସମାଜସେବୀ ପ୍ରମିଳା ତ୍ରିପାଠୀଙ୍କ ସାହାଯ୍ୟ ଲୋଡ଼ିଛନ୍ତି। ସେପଟେ ତଦନ୍ତ ଶେଷ ହେବା ପରେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ଅତିରିକ୍ତ ଏସ୍ପି।
ସେ ଝିଅ ଆସିବା ସମୟରେ ତାର ମା ଦେଢ଼ ବର୍ଷ ହେଲା ତାକୁ ଦେଖିନଥିଲା। ତାକୁ କୋଳେଇ ଧରିଯିବା ବେଳକୁ ତାକୁ ଯେଉଁ ଗଳା ଧକ୍କା ଦେଲା, ଯାହାଫଳରେ କି ତାର ଆଘାତ ଲାଗିଛି ମସ୍ତିଷ୍କରେ ଆଉ ଛାତି ହାତ ସବୁ କାଟୁଛି, ଯେଉଁ ଫଳରେ କି ଏଇଟା ଗୋଟେ ଅତି ଦୁର୍ଭାଗ୍ୟ ବିଷୟ। ବାଧ୍ୟ ହୋଇକରି ଆମେ ଆମ ଝିଅର ନାଁରେ କେସ୍ ବିଏନପୁର ଥାନାରେ କେସ୍ ଦେଲୁ ଯେ ଆମ ଝିଅ ହେଉ ବା ଯଦି ସେ କିଛି ଦୋଷ କରୁଛି ତାହେଲେ ଉଚିତ ଦଣ୍ଡ ପାଉ।
ଝିଅ ଯଦି ମାଆକୁ ଯଦି କୋଳେଇ ଧରିଲା, ଯଦି ଏ ପ୍ରକାର ଟେକିକିରି ଛେଚିବ, ଆଜ୍ଞା ଏଇଟା ଲଜ୍ଜା କଥା। ମାନେ ଆମର ଓଡ଼ିଶା ବାସୀ ପିଲାମାନେ ଏ ପ୍ରକାର ମାଆମାନଙ୍କୁ କୋଡ଼ିବେ, ଅସଭ୍ୟ ଭାଷା କହିବେ, କେଡ଼େ ବଡ଼ ଘଟଣା। ଆଉ ଦୋଷୀକି ଦଣ୍ଡ ଦିଆଯାଉ।
ବିଏନପୁର ଥାନାରେ ବି ଇନକ୍ୱାରି ହେଉଛି। ସେ ଯେଉଁ ତାଙ୍କର ଝିଅର ମା ଯେଉଁ ଆସିକି ରିପୋର୍ଟ ଦେଇଛନ୍ତି, ଝିଅ ଆଉ ତାଙ୍କର ନିଜ ଝିଅ ଆଉ ତାର ଇନଲଜ୍ ମାନେ ମିଶିକି ବାଡ଼େଇଲେ, ସେ ଯେଉଁ ରିପୋର୍ଟଟା ଦେଇଛନ୍ତି ତାର ଇନକ୍ୱାରି ଆମେ ବର୍ତ୍ତମାନ ସୁଦ୍ଧା ଚାଲିଛି, ଇନକ୍ୱାରି ଚାଲିଛି, ଆକ୍ସନ୍ ନିଆଯିବ।
ଥାନା ପରିସରରେ ଜଣେ ମାଆକୁ ଝିଅର ଏଭଳି ଦୁର୍ବ୍ୟବହାରକୁ ବିଭିନ୍ନ ମହଲରେ ନିନ୍ଦା କରାଯାଉଛି। ମାର ଏତଲା ପରେ ପୋଲିସ ପକ୍ଷରୁ ଝିଅ ବିରୁଦ୍ଧରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି ତାହା ଦେଖିବାକୁ ବାକି ରହିଲା। ବ୍ରହ୍ମପୁରରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ବହୁଚର୍ଚ୍ଚିତ କଟକ।